କଣ ହେଲା ଯେ ଆମେ ସମସ୍ତେ ଏତେ ଡରିଗଲୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ବାହାରି ଯାଇଥିଲୁ ଜଗା ଦର୍ଶନ କରିବା ପାଇଁ।
ମୁଁ ଜାଣିଛି ରଥଯାତ୍ରାଠୁ ଆମେ ବହୁତ ଡେରିରେ ଏଇ ଭିଡିଓଟା ପକଉଛୁ, କାହିଁକି ନା ଆପଣମାନଙ୍କ ପାଇଁ ଆଗକୁ କିଛି ସ୍ପେଶିଆଲ ଭିଡିଓ ଜାଣିବାର ଅଛି, ଯୋଉଥିପାଇଁ କି ଆମକୁ ଏଇ ଭିଡିଓ ଏଡିଟ୍ କରିବା ପାଇଁ ଏତେ ଦିନ ଟାଇମ ଲାଗିଗଲା। ଆଉ ଆମେ ସମସ୍ତେ ମିଶିକି କାରରେ ଢେର ସାରା ମଜାମସ୍ତି କରି କରି ଯାଉଥିଲୁ। ଯେହେତୁ ଆମକୁ ଏଇଭଳି ପାଗରେ ଚା ପିଇବାର ଇଚ୍ଛା ହଉଥିଲା, ସେଥିପାଇଁ ଆମେ ଗୋଟେ ଜାଗାରେ ରହି ଯାଇଥିଲୁ ଚା ପିଇବା ପାଇଁ।
ତାପରେ ଆମେ ସମସ୍ତେ ମିଶିକି ଚା ପିଉଥିଲୁ, ତା ସହିତ ଏନ୍ଜୟ ବି କରୁଥିଲୁ। ଏତେ ଏନ୍ଜୟ ଭିତରେ କେତେବେଳେ ଏତେ ଡେରି ହେଇଗଲା, ସେଇଟା ବି ଆମେ ମାନେ ଜାଣିପାରିଲୁନି।
ଆଉ ରାସ୍ତା ସାରା ଏତେ ଭିଡ଼ ଥିଲା ଯେ ଆମମାନେ ଭାବିଲୁ କି ଆଜି ବି ଆମେ ଜଗାର ଦର୍ଶନ କରିପାରିବୁନି। ଖାସ୍ ସେଇଥିପାଇଁ ଆମେ ସମସ୍ତେ ଯାକ ବହୁତ ଡରି ଯାଇଥିଲୁ। ଫାଇନାଲି କଳେ ବଳେ କୌଶଳେ ଆମେ ସମସ୍ତେ ଯାକ ଆସିକି ପହଞ୍ଚି ଯାଇଥିଲୁ ବିଚ୍ ପାଖରେ। ଆଉ ବିଚ୍ ପାଖରେ ଆସିକି ପହଞ୍ଚିବା ମାତ୍ରେ ଆପଣମାନେ ତ ଜାଣିଛନ୍ତି, ବିଚ୍ ର ସେ ଯୋଉ ସୁଲସୁଲ ପବନ ଆଉ ଏ ଥଣ୍ଡା ଥଣ୍ଡା ପାଗ କେତେ ବଢିଆ ଲାଗୁଥିବ। ଆଉ ସବୁଆଡେ ଯିବାର ଫିଲିଙ୍ଗସ୍ ଗୋଟେ ଅଲଗା ଥାଏ, କିନ୍ତୁ ପୁରୀ ଯିବାର ମଜା କିଛି ଅଲଗା ଥାଏ।
ଆଉ ସେଇ ମଜା ଭିତରେ ଡର ବି ଲାଗୁଥାଏ, କାଳେ ଆମେ ଜଗାକୁ ଦର୍ଶନ କରିପାରିବୁନି କି।
ଆମେ ଜଗାର ଦର୍ଶନ କରିପାରିଲୁ କି ନାହିଁ, ସେଇ ଭିଡିଓ ଦେଖିବା ପାଇଁ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।